ମୟୂରଭଞ୍ଜ ଜିଲ୍ଲାରେ କେମିତି ଚାଲିଛି ହରିଶ୍ଚନ୍ଦ୍ର ଯୋଜନା? ଗତ 2 ବର୍ଷ ମଧ୍ୟରେ ବହଳଦା ବ୍ଲକ ବିଞ୍ଝୁଆ ଗାଁରେ ମୃତ୍ୟୁବରଣ କରିଥିବା 150ରୁ ଉର୍ଦ୍ଧ୍ୱ ଲୋକେ ଏହି ଯୋଜନାରେ ଟଙ୍କାଟିଏ ବି ପାଇନାହାନ୍ତି। ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଗରିବଙ୍କ ସହାୟତା ନିମନ୍ତେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି ସରକାର। ତା ମଧ୍ୟରୁ ହରିଶ୍ଚନ୍ଦ୍ର ସହାୟତା ଯୋଜନା ଅନ୍ୟତମ। ମୃତ ଗରିବ ଓ ଅସହାୟ ବ୍ୟକ୍ତିଙ୍କ ଶବ ସଂସ୍କାର ନିମନ୍ତେ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଏ। ହେଲେ ଏହି ସହାୟତାରୁ ବଞ୍ଚିତ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ କାଙ୍କି ପଞ୍ଚାୟତ ବିଂଛୁଆ ଗାଁର ଅନେକ ଲୋକେ। 2015ରୁ 2017 ମଧ୍ୟରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ଏପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କାଟିଏ ମଧ୍ୟ ମିଳିନାହିଁ। ଏନେଇ ବାରମ୍ବାର ସରପଞ୍ଚ ଓ ବିଡିଓଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଭାଇ ମଥୁରୀ ବାରିକ ଏକ୍ସପାୟାର୍ଡ କରିଗଲେ, କିନ୍ତୁ ହରିଶ୍ଚନ୍ଦ୍ର ଯୋଜନା ପାଇଁ ଆମେ ବିଏଲ୍ଡବ୍ଲ୍ୟୁ ନିରାକାର ପାସକୁ ଗଲୁ, ନିରାକାର ମହାନ୍ତ ପାସକୁ ଗଲୁ, କିନ୍ତୁ ସେ କହିଲେ ପଇସା ପତ୍ର ଇଏ ହରିଶ୍ଚନ୍ଦ୍ର ଯୋଜନା ବାବଦକୁ କିଛି ପଇସା ପତ୍ର ଆସିନି, ଆମେ ଦେଇପାରିବୁନି।
ମୋର ୱାଇଫ୍ ଡେଥ୍ କରିଗଲେ, ଜଣ୍ଡିସ୍ ମ୍ୟାଲେରିଆ ଥିଲେ। ପଞ୍ଚାୟତ ଅଫିସ ଯେତେବେଳେ ଗଲୁ, ସେତେବେଳେ ସାହାଯ୍ୟ ମାଗିଲା ବେଳେ ବିଏଲ୍ଡବ୍ଲ୍ୟୁ ଦେବା ଦେବା ବୋଲି ଜମା ଦେଲେନି ଆଜ୍ଞା। ହଁ, ଖେର କରି ଆମେ ପେଟ ପୋଷୁଛୁ। ଏଟା 2 ବର୍ଷ ହେବ ଆଜ୍ଞା, ଏପର୍ଯ୍ୟନ୍ତ କିଛି ମିଳିନି ଆଜ୍ଞା। ଚାଉଳ ଦେବି କହିଲେ ଚାଉଳ ବି ନାହିଁ ଆଜ୍ଞା।
ମୋର ସ୍ତ୍ରୀ କ୍ୟାନ୍ସର ହେଇଥିଲା, ଆଉ ମାନେ ପଞ୍ଚାୟତକୁ ଯାଇଥିଲୁ, ଜଣେଇନୁ, କିଛି ସେମାନେ ଦେଲେ ନାହିଁ। ଆଉ ଚାଉଳ ଫାଳ କଥା କହିଲି ମୁଁ, ସେଇଟା ରାସନ କାର୍ଡ଼ ବି ମୋର ହେଇନି କି। ହରିଶ୍ଚନ୍ଦ୍ର ଯୋଜନା ପାଇଁ ଆମେ ଲେଖିକି ଦେଇଥିଲୁ, ଏପର୍ଯ୍ୟନ୍ତ ପଇସା କିଛି ମିଳିଲା ନାହିଁ।
ସେପଟେ ଅତିରିକ୍ତ ଶାସନ ସଚିବ ସାଧାରଣ ପ୍ରଶାସନ ବିଭାଗଙ୍କ ତରଫରୁ ଯେକୌଣସି ପାଣ୍ଠିରୁ ଟଙ୍କା ଉଠାଇ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପାଇଁ ସମସ୍ତ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ କହୁଛନ୍ତି, ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର ସହାୟତା ରାଶି ପ୍ରଦାନ କରାଯିବ।
ବୋଲି ମୁଁ ଯାହା ଅନୁଧ୍ୟାନ କରି ଜାଣିଲି, ଏଇଟା ତାର ପୂର୍ବ ଘଟଣା। ଫଣ୍ଡସ୍ ଡାଇଭର୍ଟ କରିକି ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ଦେବାର ବ୍ୟବସ୍ଥା କରିଛି ଏବଂ ଯେଉଁମାନେ ସେ ପୂର୍ବରୁ ଏକ୍ସପାୟାର୍ଡ କରିଛନ୍ତି, ତାଙ୍କୁ ଆମର ସେ ୱାର୍ଡ଼ ମେମ୍ବରମାନଙ୍କୁ କୁହାଯାଇଛି ଏବଂ 7 ଦିନ ଭିତରେ ସେମାନେ ତାଙ୍କର ନାମ ଏବଂ କେଉଁ ଡେଟ୍ରେ ଏକ୍ସପାୟାର୍ଡ କରିଛନ୍ତି ଏବଂ କେଉଁମାନେ ତାଙ୍କର ଉତ୍ତରାଧିକାରୀ, ତାଙ୍କର ନାଁ ଦେଲେ ତାଙ୍କୁ ସହାୟତା ଦେବାର ବ୍ୟବସ୍ଥା କରାଯିବ।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା, ଓଟିଭି।